ବସେ ବସେ ବସେ, ବରା ଖାଇ।
Hey friends, hello, hi, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଆପଣମାନେ କେମିତି ଅଛନ୍ତି। ମୁଁ ତ ବହୁତ ହି ଭଲରେ ଅଛି, ଖୁସିରେ ଅଛି। ଦେଖିପାରୁଥିବେ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆମେମାନେ କୁଆଡ଼େ ବାହାରିକି ଯାଉଛୁ। ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଆମର ହେଉଛି ଲାଷ୍ଟ ଡେ ଇନ୍ ଓଡ଼ିଶା। ଆଉ ଲାଷ୍ଟ ଡେ ତ କହିବିନି, କାରଣ ଆମେମାନେ ଗୋଟେ ବି ଦିନ ରହିବୁ ଭୁବନେଶ୍ୱରରେ କିଛି ଗୋଟେ କାରଣ ଯୋଗୁଁ। ତ ଆପଣମାନଙ୍କୁ ଯେଉଁଟା ଆଗକୁ କହିବି। ତ ଆମେମାନେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର, ଆଉ ମୋ ସହିତ ଆସୁଛନ୍ତି ମୋ ମମି, ମୋ ମାଇଁ ବି ଆସୁଛନ୍ତି ଛାଡ଼ିବା ପାଇଁ, ମୋ ହଜବେଣ୍ଡ ଆଉ ମୁଁ, ଖୁସିମା, ବାବା, ଶିବୁ। ତ ଆମେମାନେ ଏତିକି ବାହାରି ପଡ଼ିଲୁଣୁ। ବ୍ରେକଫାଷ୍ଟ ବି କରିନୁ ଫ୍ରେଣ୍ଡସ୍, ବହୁତ ଜୋରେ ଭୋକ ହେଲାଣି। ଚାଲନ୍ତୁ ଯିବା କେଉଁଠି ଖୋଜିବା ଆଉ ବ୍ରେକଫାଷ୍ଟ ପ୍ରଥମେ କରିବା, ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଖାଇସାରିଲିଣି ମାଟା। ଖାଇ ବସ ବସ ବସେ ବସେ ବସେ, ବରା ଖାଇ। କ'ଣ କ'ଣ ସମସ୍ତଙ୍କୁ ତା ସେ ବରା ଇଡଲି ଦଉନା, ଖାଇବେ। ତମେ କ'ଣ ଖାଇବେ କହିଲେ ନା? ଇଡଲି ଫିଡଲି କ'ଣ? ବରା?
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଲିଛି ଜଳଖିଆ ଖାଇବା। ତ ଦେଖିପାରୁଥିବେ, ଖୁସି ବର୍ତ୍ତମାନ ମୋ କୋଳରେ ବସିଛି। ସେ କିଛି ଖାଇବାର ନାହିଁ ବା ସେମିତି ନାଁକୁ ବସିଛି ଆଉ ସବୁଥିରେ ହାତ ମାରୁଛି। ଆକ୍ଚୁଆଲି ମୁଁ ପ୍ଲାନ୍ କରିଛି ତା ପାଇଁ ଇଡ଼ଲି ନେଇଯିବି, ଯେଉଁଟାକି ରାସ୍ତାରେ ମୁଁ ତାକୁ ଖୁଆଇ ଖୁଆଇ ନେବି। ଇଡ଼ଲି ସହିତ ବରା ଗୋଟେ ନେଲେ ସେ ଆରାମରେ ରାସ୍ତାରେ ଖାଇ ଖାଇ ଯିବ। ତ ଚାଲନ୍ତୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ଆଉ ତାପରେ ଆମେମାନେ ବାହାରି ଯିବା ପୁଣି ଥରେ ଆମ ରାସ୍ତାରେ।
ଭାଇ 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 ହେଇଗଲେ ପାଖରେ। ନ୍ୟୁ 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 ଭାଇର new
new ଲଗେଇଛି ଭାଇଟା, new
new new new. ହେଲା କିଏ ଏଇଟା? ନାନା ନା ଏଇଟା? ଆଉ ଏଇଟା କିଏ? ଏଇଟା ଚିଚି।
ଏଇଟା ଏଇଟା।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଲିଛି ଜଳଖିଆ ଖାଇବା। ତ ଦେଖିପାରୁଥିବେ, ଖୁସି ବର୍ତ୍ତମାନ ମୋ କୋଳରେ ବସିଛି। ସେ କିଛି ଖାଇବାର ନାହିଁ ବା ସେମିତି ନାଁକୁ ବସିଛି ଆଉ ସବୁଥିରେ ହାତ ମାରୁଛି। ଆକ୍ଚୁଆଲି ମୁଁ ପ୍ଲାନ୍ କରିଛି ତା ପାଇଁ ଇଡ଼ଲି ନେଇଯିବି, ଯେଉଁଟାକି ରାସ୍ତାରେ ମୁଁ ତାକୁ ଖୁଆଇ ଖୁଆଇ ନେବି। ଇଡ଼ଲି ସହିତ ବରା ଗୋଟେ ନେଲେ ସେ ଆରାମରେ ରାସ୍ତାରେ ଖାଇ ଖାଇ ଯିବ। ତ ଚାଲନ୍ତୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ଆଉ ତାପରେ ଆମେମାନେ ବାହାରି ଯିବା ପୁଣି ଥରେ ଆମ ରାସ୍ତାରେ।
ଭାଇ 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 ହେଇଗଲେ ପାଖରେ। ନ୍ୟୁ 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 ଭାଇର new
new ଲଗେଇଛି ଭାଇଟା, new
new new new.
ହେଲା।
କିଏ ଏଇଟା? ନାନା ନା ଏଇଟା? ଆଉ ଏଇଟା କିଏ? ଏଇଟା ଚିଚି।
ଏଇଟା ଏଇଟା।
ହେଲୋ, ଏଇଟା ନେଇଯା। ଭିଡ଼ିଓ ଫିଙ୍ଗା ଦେଲାନି ସିଏ। ଦୋକାନ ଦେଖୁଥିବ, ଫିଙ୍ଗା ଦେଲାନି।
କୁକୁ ଆଣିଲୁ।
କାଇଁ କାଇଁ ଖୁସି ମା କାଇଁ?
ଏହୋ।
ବସରେ ବସେ ବସେ, ଭାରି ବସେ ବସେ।
ନା ତିତି ଗା ଝିଅ ନା।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ରାସ୍ତାରେ ଗଲାବେଳେ ନା ପାହାଡ଼ ଉପରେ ଏତେ ସୁନ୍ଦର ମନ୍ଦିରଟେ, ଯେଉଁଟାକି ମୁଁ ବହୁତ ଜୁମ୍ କରିକି ଦେଖେଇବାକୁ ଟ୍ରାଏ କରିଛି, କିନ୍ତୁ ଯେହେତୁ ଗାଡ଼ି ସ୍ପିଡ଼ ଥିଲା ତ ସେଥିପାଇଁ ଭଲରେ ହେଇପାରିନି। ତ ଚାଲନ୍ତୁ, ଠିକ୍ ଅଛି, ବର୍ତ୍ତମାନ ଆମେମାନେ ପାଖାପାଖି ପହଞ୍ଚିଗଲୁଣୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଗୋଟେ ଦିନ ରହିଲା ପରେ ନେକ୍ସଟ ଡେ ମର୍ଣ୍ଣିଂ ଆମର ଅଛି ଟ୍ରେନ୍। ତ ନେକ୍ସଟ ଡେ ମର୍ଣ୍ଣିଂ ଆପଣଙ୍କ ସହିତ ଭେଟିବି। ଆଉ ଭୁବନେଶ୍ୱରରେ ଏମିତି କିଛି ଖାସ୍ କିଛି ନଥିଲା ପ୍ଲାନ୍, ତ ସେଥିପାଇଁ ମୁଁ କିଛି ଖାସ୍ ଭିଡ଼ିଓ ବି କରିନି। ନେକ୍ସଟ ଡେ ମର୍ଣ୍ଣିଂ ଆପଣଙ୍କ ସହିତ ମିଶୁଛି ପୁଣି ଷ୍ଟେସନ୍ ଯିବା ପାଇଁ ବାହାରିଲା ବେଳେ। ଚାଲନ୍ତୁ ଯିବା। ଆମର ଜଳଖିଆ ଆସିଗଲା, ରାମ ମନ୍ଦିର ସାଇଡ଼୍ ଜଳଖିଆ, ମାନେ ଡାଲମା ସହିତ ରୁଟି, ସରି, ଡାଲମା ସହିତ ସୁଜି ବରା।
ଖାଉନି, ସେ ଖାଉନି। ତାତିଛି ଡାଲମା ଯା ପୁରା ଫୁଟିଲା ଫୁଟିଲା ଡାଲମା ଯା। ଟେଷ୍ଟଟା ବଢ଼ିଆ ହଉଛି ଡାଲମାଟା। ଆରେ ବିନା ପିଆଜ ରସୁଣ କରୁଛନ୍ତି ନା?
ବିନା ପିଆଜ।
ବଢ଼ିଆ ହଉଛି।
ଏଇଟା ପୁରା ଗଲା ପକାଳ।
ତ ଏଇଠି ଟ୍ରେନ୍ ପାଇଁ ଫ୍ରେଣ୍ଡସ୍, ଯେଉଁ ଆମେ ଯେଉଁ ଖାଇଲୁ ଯେଉଁ ଜାଗାରେ ଯେଉଁ ଡାଲମା ଜଳଖିଆ, ତ ସେଇ ଡାଲମା ଟିକେ ମୁଁ ନେଇକି ଆସିଥିଲି, କାରଣ ସେଇଟା ବହୁତ ହି ଟେଷ୍ଟି ଥିଲା। ମୁଁ ପ୍ୟାକ୍ କରିକି ନେଇକି ଆସିଛି। ଆଉ ଖୁସି ପାଇଁ ଇଡ଼ଲି ଆଣିଛି, ସେଇଠୁ ହିଁ ଇଡ଼ଲି ଖୁସି ଟିକେ ଖାଏ ଆରାମରେ। ତାପରେ ସେଇଟା ଟ୍ରାଭେଲ୍ ପାଇଁ ବି ଭଲ, ବେଶୀ ତେଲ ମସଲା ନାହିଁ। ତ ଆଉ ଘରୁ ବି ମାଇଁ ବନେଇ ଦେଇଥିଲେ ଖୁସି ପାଇଁ ଖିଚଡ଼ି ଟାଇପ୍ର, ତ ସେଇଟା ବି ନେଇକି ଆସିଛି। ଆଉ ଏଇଠି ବର୍ତ୍ତମାନ ଯେହେତୁ ରାଜଧାନୀରେ ଖାଇବା ବର୍ତ୍ତମାନ ଏଲାଉ ହେଇଗଲାଣି, ଆଗରୁ ତ ଯେହେତୁ କରୋନା ପାଇଁ ଖାଇବା ବନ୍ଦ ଥିଲା, ତ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଘରୁ ନେଇକି ଆସିବାକୁ ପଡ଼ୁଥିଲା। ତ ଏବେ ତ ଯେହେତୁ ଖାଇବା ପାଇଁ ହେଇଗଲାଣି, ତ କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଖାଇବା ସାରିକି ବର୍ତ୍ତମାନ ଖୁସିର ଷ୍ଟାର୍ଟ ହେଇଗଲା କମଳା ଖିଆ। ସେ ଅରେଞ୍ଜ ଖାଇବାର ବର୍ତ୍ତମାନ ଲାଗିଛି। ତ ଚାଲନ୍ତୁ, ଆଜିର ଜର୍ଣ୍ଣିଟି ଷ୍ଟାର୍ଟ ହେଇଗଲା ଆଉ ଓଡ଼ିଶା ବି ସରି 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 ଗଲାଣି। ତ ଚାଲନ୍ତୁ ଯିବା।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଖୁସିର କମଳା ଖିଆ କେମିତି ଦେଖିପାରୁଥିବେ। ଆଉଟଲାଇନ୍ ଯେଉଁ ଗୋଟେ ତା ପାଟିରେ ପଳେଇଲା, ସେଟା ଗା ତ ସେମିତିରେ ସିଏ ଆଉ ଖାଇବନି, ସେ କମଳାଟା ସେଠି ଷ୍ଟପ୍ ହେଇଯିବ। ତାପରେ ଏମିତି ଦେଖିପାରୁଥିବେ ଆପଣମାନେ, ମୋ ହଜବେଣ୍ଡ କେମିତି ବାହାର କରୁଛନ୍ତି ତାର ଆଉଟଲାଇନ୍ ସବୁ ବାହାର କରିବେ। ସବୁ ବାହାର କରିସାରିଲା ପରେ ତାକୁ ଦେଲେ ସେ ଯାଇକି ସେଇଟା ଖାଇବ ଆରାମରେ, ମାନେ ଭଲରେ ଖାଇବ। ବାକି ଏସବୁ ପୁରା ୱେଷ୍ଟ ହିଁ ଯିବ।
ଟାଇମ୍ ବହୁତ ଶୀଘ୍ର, ମଜା ବହୁତ ବଢ଼ିଆ ଲାଗିଲା।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ଆମମାନେ ଆସି ପହଞ୍ଚିଗଲୁଣୁ ନ୍ୟୁ ଦିଲ୍ଲୀ ଷ୍ଟେସନରେ। ଆଉ ନ୍ୟୁ ଦିଲ୍ଲୀ ଷ୍ଟେସନରେ ମୋ ହଜବେଣ୍ଡ ଯାଇଛନ୍ତି ବର୍ତ୍ତମାନ ଖାଇବା ଆଣିବା ପାଇଁ। ଖାଇକି ଆମମାନେ ପୁଣି ନେକ୍ସଟ ଟ୍ରେନ୍ରେ ବସିବୁ, ଯେଉଁଟାକି ଆମକୁ ନେଇକି ଯିବ ପଞ୍ଜାବ। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୀପାବଳି ପାଇଁ ଏତେ ବଢ଼ିଆ ଡେକୋରେସନ୍ ହେଇଛି, ପୁରା ଲାଇଟ୍ ଲାଇଟ୍, ପୁରା ଡିଫରେଣ୍ଟ ଟାଇପ୍ର ଲାଇଟ୍, ବହୁତ ହି ସୁନ୍ଦର ଲାଗୁଛି। ତ ଏଇଠି କଥା କଥାରେ ଆମେମାନେ ଆସି ପହଞ୍ଚିଗଲୁଣୁ ପଞ୍ଜାବର ପାଖାପାଖି। ଆଉ କିଛି ସମୟ ପରେ ଆମେମାନେ ମାନେ ଓହ୍ଲେଇଯିବୁ, ଆମ ପହଞ୍ଚିଯିବୁ। ତ ଯିବା, ରାତି ବହୁତ ହେଇଗଲାଣି, ପାଖାପାଖି 9:30 ଏମିତି। ତ ଯିବା, ଆମର ଗୋଟେ ଦିଦି ଯିଏକି ଦେଇଛନ୍ତି ଆଜି କ'ଣ କ'ଣ ଖାଇବାକୁ, ଚାଲନ୍ତୁ ଦେଖିବା।
ହେଲା ଭାତ, रोटी, मछली, बंगाली स्टाइल का मछली, भेज तरकारी, ବାଇଗଣ ଭଜା, ଚିକେନ କଲରା ଫ୍ରାଏ, ଭେଣ୍ଡି ଫ୍ରାଏ, ଚିକେନ କରି, ହାଣ୍ଡି ଚିକେନ କଡ଼ାଇ।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ସରିଯାଇଛି ଆମର ଆଜିର ଭିଡ଼ିଓ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ, ଯେଉଁଟାକି ହାଉସ୍ କ୍ଲିନିଂର ଭିଡ଼ିଓ ହେବ। ଆପଣମାନେ ୱେଟ୍ କରିଥାନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସେଥିପାଇଁ ବାଏ ବାଏ।